ବାଲେଶ୍ୱର ଜିଲ୍ଲା ଔପଦା ମହାବିଦ୍ୟାଳୟରେ ଲାଗି ରହିଛି ବହୁବିଧ ସମସ୍ୟା। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଦାନା ବାନ୍ଧୁଛି। ଅନ୍ୟପଟେ ଏହିସବୁ ସମସ୍ୟାକୁ ନେଇ ଜଣେ ଛାତ୍ରୀ ମନ୍ଦୋଦରୀ କରସାଇଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ। ବାଲେଶ୍ୱର ଜିଲ୍ଲାର ଆଦିବାସୀ ବହୁଳ ଏକ ପାହାଡ଼ିଆ ଅଞ୍ଚଳ ଔପଦା। ବ୍ଲକ ସଦର ମହକୁମାରେ 1978 ମସିହାରେ ସ୍ଥାପିତ ହୋଇଥିଲା ଔପଦା ମହାବିଦ୍ୟାଳୟ। କିନ୍ତୁ ଏ ମହାବିଦ୍ୟାଳୟଟି ରାଜନୈତିକ ଇଚ୍ଛାଶକ୍ତି ଅଭାବ ଓ ପ୍ରଶାସନିକ ଉଦାସୀନତା ଯୋଗୁଁ ବହୁ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ଔପଦା ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଜଣେ ଛାତ୍ରୀ ମନ୍ଦୋଦରୀ କରସାଇଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
କଲେଜ ଏଭଳି ଏକ କଲେଜ ଯାହାକି ମାନେ କୌଣସି ପଢ଼ାପଢ଼ିରେ କିଛି ମାନେ ଭଲ ସିଷ୍ଟମ୍ ନାହିଁ, ଆଉ ଛାତରୁ ପାଣି ଗଡ଼ୁଛି, ଆଉ କ୍ଲାସ୍ରେ ମାନେ ଗଛ ମାଡ଼ିଗଲାଣି, ଆଉ ଝିଅ ଛୁଆଙ୍କ ପାଇଁ ମାନେ କମନ୍ ରୁମ୍ ନାହିଁ, ଆଉ କୌଣସି ସୁବିଧା ନାହିଁ।
କଲେଜକୁ ନା ଅଛି ରାସ୍ତା, ନା ଆବଶ୍ୟକୀୟ ଶ୍ରେଣୀଗୃହ, ନା ଅଧ୍ୟାପକ। କଲେଜରେ ସାଇକେଲ ଷ୍ଟାଣ୍ଡଟିଏ ନାହିଁ କି ଛାତ୍ରୀମାନଙ୍କ ପାଇଁ ପରିସ୍ରାଗାର କି କମନ ରୁମ୍ ନାହିଁ। ଶ୍ରେଣୀଗୃହରେ ପାଣି ଗଳୁଛି। ଏସବୁ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଥର କମନ ରୁମ୍ ପାଇଁ ଗୋଟେ ଫାଇଲରେ ଦେଇଥିଲେ, ମ୍ୟାଗାଜିନ୍ ଦେଇଥିଲେ। ଆଉ ଯେଉଁ କହୁଛୁ ଲିକେଜ୍ କଥା, ଆମେ ତ ଲିକେଜ୍ ପାଇଁ ତ ଆମେ ତ ଗଭର୍ଣ୍ଣମେଣ୍ଟକୁ ଲେଖୁଛୁ, ଲେଖାଯାଇଛି ମଧ୍ୟ ଆଗରୁ, ଆଉ ପୂର୍ବରୁ ମଧ୍ୟ ଲେଖାଯାଇଛି ଡିପିଆଇକୁ, ଗଭର୍ଣ୍ଣମେଣ୍ଟକୁ ଇଂଲିଶ ପରେ ଦିଆଯାଏ ବୋଲି, ଦିଆଯାଏ ନାହିଁ। ପୁଣି ଫର୍ଦର ଲାଷ୍ଟ ହେଇଗଲା, ମୁଁ ମଧ୍ୟ ଲେଖିକି ରଖିଛି, ଦେଖିପାରିବ ପିଲା ଦେଖୁଛି, ମୁଁ ଡିପିଆଇକୁ ଜଣେଇବି।
ମହାବିଦ୍ୟାଳୟର ଅଧ୍ୟକ୍ଷ ବିନୋଦ ବିହାରୀ ସାହୁ ସମସ୍ୟାକୁ ସ୍ୱୀକାର କରିଛନ୍ତି।
ଯେଉଁ ଗୃହଟାରେ ବର୍ତ୍ତମାନ +2 କ୍ଲାସ୍ ହେଉଛି, ସେଇ ଗୃହଟା ବି +3 ଷ୍ଟାଫ୍ ଯେତେବେଳେ ରହିଲେ, +3 ଯେତେବେଳେ 92ରେ ହେଲା, ସେତେବେଳେ ଯେଉଁ ଷ୍ଟାଫ୍ ମାନେ ସବୁ ଡୋନେସନ୍ ଦେଇଥିଲେ, ତାଙ୍କରି ପଇସାରେ ସେ ବିଲ୍ଡିଂଟା ହେଇଛି ଏବଂ ସେଇଠି ମଧ୍ୟ +2 କ୍ଲାସ୍ ହେଉଛି। ବର୍ତ୍ତମାନ +2 +3 କ୍ଲାସ୍ ଚାଲିଛି।
ଔପଦା ମହାବିଦ୍ୟାଳୟର ଅବସ୍ଥାରେ ପରିବର୍ତ୍ତନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି କଲେଜର ଛାତ୍ରଛାତ୍ରୀ କହିଛନ୍ତି।
କିଛି ପଇସା ଖର୍ଚ୍ଚ କରି ବିଲ୍ଡିଂରୁ ପାଣି ଗଳୁଛି, ତାର ବେଡରୁମ୍ ପ୍ଲାଷ୍ଟରଟା ଇମିଡ଼ିଏଟଲି କରାନ୍ତୁ।
ଏପଟେ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବେ ମନ୍ଦୋଦରୀ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ ଉପଜିଲ୍ଲାପାଳଙ୍କର। ଉପଜିଲ୍ଲାପାଳ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।